ଯେଉଁମାନେ ଜୁଆ ଖେଳିବେ, ତାଙ୍କ ପାଖରେ ପଇସା ହେଇଗଲା ପରେ ସେ ତ ଜୋରିମାନା ଦେବାକୁ ଭୟ କାହିଁକି କରିବେ? ଇଏ ଜାତୀୟକରଣ କରିଦେଲେ। ରସିଦ କାଟିକି ଜୋରିମାନା ଆଦାୟ କରିବେ 5000, ଗଳା ବାଟରେ ପୋଲିସକୁ ଦେବେ 50,000। ସରକାର କାଲି ଜୁଆ ଖେଳ ଆଉ ଦେଶୀ ମହୁଲି ମଦ ଏ ଦୁଇଟା କାରବାରକୁ ଜାତୀୟକରଣ କରିଦେଲେ। ଜନବିଶ୍ୱାସ ବିଲ୍ ନୁହଁ, ଜନବିଶ୍ୱାସଘାତ ବିଲ୍ କାଲି ଓଡ଼ିଶା ବିଧାନସଭାରେ ପାରିତ ହେଲା। ଓଡ଼ିଶାର ଆଗାମୀ ଭବିଷ୍ୟତ, ଯୁବପିଢ଼ିଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଯିବ। ଯେଉଁମାନେ ଜୁଆ ଖେଳିବେ, 5000 ଟଙ୍କା ଜୋରିମାନା ଦେଇଦେଲେ ତାଙ୍କୁ ମାଫ କରିଦିଆଯିବ। ଯେଉଁମାନେ ମହୁଲି ମଦ ରଖିବେ, ତିଆରି କରିବେ, ସେମାନେ ମଧ୍ୟ ଜୋରିମାନା ଦେଇଦେଲେ ତାଙ୍କୁ ମାଫ କରିଦିଆଯିବ। ଆ ଦ୍ୱାରା ଆଦିବାସୀ, ଦଳିତ, ଗରିବ ଲୋକଙ୍କର ଭାଗ୍ୟ ସେ ମଦ ମାଫିଆଙ୍କ ହାତକୁ ଚାଲିଗଲା ଏବଂ ଯେଉଁମାନେ ଜୁଆ ଖେଳ କରିକି ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରିବେ, ସେମାନଙ୍କର ଏବେ ସେମାନଙ୍କ ହାତକୁ ମଧ୍ୟ ଯୁବପିଢ଼ିଙ୍କ ଭାଗ୍ୟ ଚାଲିଗଲା। ତେଣୁ ଇଏ ଗୋଟିଏ କଳା ଦିବସ କହିଲେ ଅତ୍ୟୁକ୍ତି ହେବନି କାଲି ଓଡ଼ିଶା ଇତିହାସରେ। ଗୋଟିଏ ପଟରେ କେନ୍ଦ୍ର ସରକାର ଅନଲାଇନ୍ ଗ୍ୟାମ୍ବଲିଂ ଯେଉଁ ଜୁଆ ଖେଳକୁ ବ୍ୟାନ୍ କରିଛନ୍ତି, ଆପଣମାନେ ଆପଣମାନଙ୍କର ନ୍ୟୁଜ୍ ଚ୍ୟାନେଲରେ ଦେଖିଥିବେ, ବ୍ୟାନ୍ କରିଛନ୍ତି। ସେଇ ଡବଲ ଇଞ୍ଜିନ୍ ସରକାର ଏଠି ବିଧାନସଭାରେ ଜୁଆ ଆଉ ମଦକୁ ପ୍ରୋତ୍ସାହିତ କରିବା ପାଇଁ ବିଧାନସଭାରେ ଜନ ବିଶ୍ୱାସ ବିଲ୍ ଆଣୁଛନ୍ତି। ଏ ଜନବିଶ୍ୱାସ ନୁହଁ, ଇଏ ହେଉଛି ଜନ ବିଶ୍ୱାସଘାତ ବିଲ୍। ତେଣୁ ଇଏ ଯୁବପିଢ଼ିମାନଙ୍କୁ ପଥଭ୍ରଷ୍ଟ କରିବ। ଆଗାମୀ ପିଢ଼ି ଏ ସରକାରକୁ କେବେ କ୍ଷମା ଦେବ ନାହିଁ। ଇଏ କି ପ୍ରକାର ଚିନ୍ତାଧାରା ସରକାରଙ୍କର ମୁଁ ଜାଣିନି। ଲୋକଙ୍କର ଜେଲକୁ ଡର ଥାଏ। ଯେଉଁମାନେ ଜୁଆ ଖେଳିବେ, ତାଙ୍କ ପାଖରେ ପଇସା ହେଇଗଲା ପରେ ସେ ତ ଜୋରିମାନା ଦେବାକୁ ଭୟ କାହିଁକି କରିବେ? ଇଏ ଜାତୀୟକରଣ କରିଦେଲେ। ରସିଦ କାଟିକି ଜୋରିମାନା ଆଦାୟ କରିବେ 5000, ଗଳା ବାଟରେ ପୋଲିସକୁ ଦେବେ 50,000। ଦିନ ରାତି ଜୁଆ ଖେଳା ଚାଲିବ। ଯେଉଁଠି ଅପେରା ହେବ, ଯେଉଁଠି ଫଙ୍କସନ୍ ହେବ, ଯେଉଁଠି ଅନୁଷ୍ଠାନ ହେବ, ଜୁଆ ଖେଳକୁ ଜାତୀୟକରଣ କରିଦେଲେ ସରକାର। ଇଏ ଯୁକ୍ତି ସରକାରଙ୍କର, ଏ ଯୁକ୍ତିକୁ ଓଡ଼ିଶାର ଯୁବ ସମାଜ କେତେ ଦୂର ଗ୍ରହଣ କରିବେ, ଆଗାମୀ ଦିନ କହିବ।